ଆଜି ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ନୂଆ ଖାଇବା ସହିତ ନୂଆ ପିନ୍ଧି ପରସ୍ପରକୁ ଶୁଭେଚ୍ଛା ଜଣାଇବେ ପିଲାଠୁ ବୁଢ଼ା। ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କର ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ଉପକୃତ ହେବେ 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ। କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ କରାଯିବ ଉନ୍ମୋଚନ। ତୁହିନକାନ୍ତ ପାଣ୍ଡେ ହେଲେ କେନ୍ଦ୍ର ଅର୍ଥ ସଚିବ। ଟିଭି ସୋମନାଥନଙ୍କ ସ୍ଥାନରେ ମିଳିଲା ନୂଆ ଦାୟିତ୍ୱ। ଓଡ଼ିଶା କ୍ୟାଡର 1987 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତୁହିନକାନ୍ତ ପାଣ୍ଡେ 2019 ଅକ୍ଟୋବରରେ ଡିଆଇପିଏର ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 9 ଏବଂ 10 ତାରିଖରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 25 ବର୍ଷ ପରେ ସତ ମାନିଲା ପାକିସ୍ତାନ। 1999 କାର୍ଗିଲ ଯୁଦ୍ଧରେ ଭାରତ ବିରୋଧରେ ଲଢ଼ିବା ପାଇଁ ଆତଙ୍କବାଦୀ ନୁହେଁ ବରଂ ଯାଇଥିଲେ ପାକିସ୍ତାନୀ ସେନା। ପାକ୍ ପ୍ରତିରକ୍ଷା ଦିବସରେ ଭାଷଣ ଦେଉ ଦେଉ ସତ କହିଲେ ସେନା ମୁଖ୍ୟ ଆସିମ ମୁନିର। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଦୁଇଟି ପଦକ। ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଏବଂ କାଂସ୍ୟ ସହିତ ଭାରତର ପଦକ ସଂଖ୍ୟା 29କୁ ବୃଦ୍ଧି। ପୁରୁଷ ଜାଭଲିନ୍ ଥ୍ରୋରେ ନବଦୀପଙ୍କୁ ସ୍ୱର୍ଣ୍ଣ, ଦୌଡ଼କୁଦରେ ସିମରନଙ୍କୁ କାଂସ୍ୟ ପଦକ।